ସଂସ୍କୃତି ମଣ୍ଡପ ଠାରେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପକ୍ଷରୁ ଗାୟତ୍ରୀ ମହାଯଜ୍ଞ ଓ ସମାଜର ପ୍ରତିଷ୍ଠା ମହୋତ୍ସବ ପାଳିତ। ନୃସିଂହନାଥ ସ୍ଥିତ ସଂସ୍କୃତି ମଣ୍ଡପ ଠାରେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ପକ୍ଷରୁ ଗାୟତ୍ରୀ ମହାଯଜ୍ଞ ଓ ସମାଜର ପ୍ରତିଷ୍ଠା ଉତ୍ସବ ଗତକାଲି ପାଳିତ ହୋଇଯାଇଛି। 2000 ମସିହା ନୃସିଂହନାଥଠାରେ ରାଜ୍ୟସ୍ତରୀୟ ବ୍ରାହ୍ମଣ ମହାସଭା ଅନୁଷ୍ଠିତ ହୋଇଥିଲା। ଏହା ସହ ଏହି ଦିନ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜ ବିଧିବଦ୍ଧ ଭାବେ ପ୍ରତିଷ୍ଠା ଲାଭ କରିଥିଲା। ପ୍ରତିଷ୍ଠା ଦିବସକୁ ମନେ ରଖିବା ପାଇଁ ସେହି ଦିନଠାରୁ ପ୍ରତିବର୍ଷ କାର୍ତ୍ତିକ କୃଷ୍ଣ ଦଶମୀ ଦିନ ଗାୟତ୍ରୀ ମହାଯଜ୍ଞ ଓ ପ୍ରତିଷ୍ଠା ଦିବସ ପାଳନ କରାଯାଇଥାଏ। ଗତକାଲି ସୋମବାର ଦିନ 3ଟା ସମୟରେ ପାଇକମାଳ ସ୍ଥିତ ଶିବ ମନ୍ଦିର ଝରଣାଠାରୁ କଳସ ଯାତ୍ରାରେ ବାହାରି ପାଇକମାଳ ସହର ପରିକ୍ରମା କରି ନୃସିଂହନାଥ ସ୍ଥିତ ସଂସ୍କୃତି ମଣ୍ଡପରେ ପହଞ୍ଚି ସେଠି କଳସ ସ୍ଥାପନ କରିଥିଲେ ସମାଜର ମହିଳା ଓ ପୁରୁଷ ସଦସ୍ୟ। ମଙ୍ଗଳବାର ସକାଳୁ ମା ଗାୟତ୍ରୀଙ୍କ ମହାଯଜ୍ଞ ଆରମ୍ଭ କରାଯାଇଥିଲା। ଅନ୍ୟପଟେ ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି ଗିରୀଶ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅତିଥି ଭାବେ ସମ୍ବଲପୁର ଜିଲ୍ଲାରୁ ରବିନାରାୟଣ ପଣ୍ଡା, ନୂଆପଡ଼ାରୁ ପ୍ରସନ୍ନ ପାଢ଼ୀ, ବଲାଙ୍ଗୀରରୁ ଧନଞ୍ଜୟ ମିଶ୍ର, ବୌଦ୍ଧରୁ ନୃସିଂହ ଚରଣ ହୋତା, ବରଗଡ଼ରୁ ଜୟଦେବ ପଣ୍ଡା, ପଦ୍ମପୁରରୁ ଜୟନାରାୟଣ ତ୍ରିପାଠୀ, ଝାରବନ୍ଧରୁ ଝସକେତନ ନନ୍ଦ ଓ କନସିଂହାରୁ ରାମଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ବ୍ରାହ୍ମଣ ସମାଜର ଉନ୍ନତି, ସମାଜକୁ କିଭଳି ସଂଗଠିତ ଓ ମଜବୁତ କରାଯାଇପାରିବ ଏବଂ ବ୍ରାହ୍ମଣର ଧର୍ମ ଓ କର୍ମ କ'ଣ, ଏହିପରି ଅନେକ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଇକମାଳ ବ୍ଲକରେ ଥିବା ସମସ୍ତ ବ୍ରାହ୍ମଣ ପରିବାର ସହ ଜିଲ୍ଲାରେ ଥିବା ସମସ୍ତ ବ୍ଲକ ସ୍ତରୀୟ ବ୍ରାହ୍ମଣ ସମାଜର ସଦସ୍ୟ, ପଡ଼ୋଶୀ ଜିଲ୍ଲା ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଓ ବୌଦ୍ଧ ସହ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସରେଇପାଲି, ବସନା ଓ ମହାସମୁନ୍ଦ ପ୍ରମୁଖ ଅଞ୍ଚଳରୁ ଅନେକ ବ୍ରାହ୍ମଣ ପରିବାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ ଦାୟିତ୍ୱ ପରଶୁରାମ ବାହିନୀର ସଭାପତି ବୁଲୁ କୁମାର ନାୟକଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ମିଶି ସମ୍ପାଦନ କରିଥିଲେ। ପରିଶେଷରେ ସମାଜର ବରିଷ୍ଠ ସଦସ୍ୟ ମାତୃପ୍ରସାଦ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆକ୍ଚୁଆଲି ସବୁ ବର୍ଷ ଆମର ଏଇ କୃଷ୍ଣପକ୍ଷ ଦଶମୀ ଦିନେ ସବୁ ବର୍ଷ ଏଇ ଆମର ପ୍ରତିଷ୍ଠା ଦିବସ ଗାୟତ୍ରୀ ଯଜ୍ଞ ହେସି। ଏଥର ଆମର ପରଶୁରାମ ବାହିନୀର ସଦସ୍ୟମାନେ ଆମର ସମାଜର ବୟୋଜ୍ୟେଷ୍ଠମାନଙ୍କର ଦିଗ୍ଦର୍ଶନରେ ଟିକେ କେନ୍ତାକରି ଭଲ୍ କର୍ମା ବୋଲି ଆମେ ଚେଷ୍ଟା କରିଥିଲୁ। ଆଉ ଗତକାଲି ସବୁ ମହିଳାମାନଙ୍କୁ ସମାବେଶ କରିକରି 108 କଲଶ ଧରିକରି କଲଶ ଯାତ୍ରା କରାହେଇଥିଲା, ଆମର ପାଇକମାଲ ନଗର ପରିକ୍ରମା କରାହେଇଥିଲା। ଆଉ ଆଜି ମହାଆଡ଼ମ୍ବରରେ କହିବାର ମାନେ ଅଲଗା ବର୍ଷ ଅପେକ୍ଷା ଏଥର ବହୁତ ସଂଖ୍ୟାରେ ଆମର ବ୍ରାହ୍ମଣ ପରିବାର ଯୋଗ ଦେଇଥିଲେ। ପାଇକମାଲ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟର ସବୁ ବ୍ଲକ ଆଉ ବହୁତ ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା ସବୁ ଡିଷ୍ଟ୍ରିକ୍ଟର ଆସିଥିଲେ ଆଉ ପୂଜାକେ ସଫଳ କରିଥିଲେ। ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତ ଏଥିରେ ପରଶୁରାମ ବାହିନୀର ଭୂମିକା କ'ଣ ରହିଥିଲା, ସେ ବିଷୟରେ କହିବେ।
ପରଶୁରାମ ବାହିନୀର ଭୂମିକା ବୋଲେ ଆକ୍ଚୁଆଲି ଦେଖୁନ୍, ଗାୟତ୍ରୀ ବାହିନୀ ବାଲେକର ସହଯୋଗ ଆଉ ମେନଲି ଆମର ଜ୍ୟେଷ୍ଠମାନଙ୍କର ଆଶୀର୍ବାଦରେ ପରଶୁରାମ ବାହିନୀ ଏଥର ସବୁ କାମକେ ଆମର ହାତକେ ନେଇକରି ଚେଷ୍ଟା କରିଥିଲୁ। ସବୁ ପରଶୁରାମ ବାହିନୀର ସବୁ ସଦସ୍ୟ ମିଶିକରି କେନ୍ତାକରି ଭଲସେ ହେବା ଆଉ ଆମର ବ୍ରାହ୍ମଣ ସମାଜ କେନ୍ତାକରି ଆଗକେ ଯିବା।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ପରିଚୟଟା ହେଉଛି ମୁଇଁ ଗିରୀଶ ଚନ୍ଦ୍ର ନାୟକ, ଶ୍ରୀ ଶ୍ରୀ ନୃସିଂହନାଥ ବ୍ରାହ୍ମଣ ସମାଜର ସଭାପତି।
ତ କାଣା କହିବେ ଆଜିର ଯେନ୍ କାର୍ଯ୍ୟକ୍ରମ ରହିଥିଲା ଏ ବିଷୟରେ?
ଆମେ ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ତିଥିକେ ଆମର ବାର୍ଷିକ ଉତ୍ସବ ଆଉ ଗାୟତ୍ରୀ ଯଜ୍ଞ କରିଆସୁଛୁ। 2000 ମସିହାରୁ ଏଇଟା ଆମର ଚାଲି ଆସିଛେ, କାରଣ 2000 ମସିହାରେ ଏଇ ନରସିଂହନାଥରେ ସେଇଦିନ ଆମର ସର୍ବଭାରତୀୟ ବ୍ରାହ୍ମଣ ମହାସଭା ହେଇଥିଲା।